ଏଭଳିଆ ପରିସ୍ଥିତି ନା ଖାଦ୍ୟ ବି ବିକ୍ରି ହେଉଛି। ଏ ଖାଦ୍ୟକୁ ଯିଏ ଖାଇବ ତାର କ'ଣ ଅବସ୍ଥା ହେବ? ଏ ଖାଦ୍ୟକୁ ଯଦି ବି କିଏ ଖାଇଲା, ଯେଉଁ ପରିସ୍ଥିତିରେ ଖାଦ୍ୟ ବିକ୍ରି ହେଉଛି, ଯେଉଁ ଅପରିଷ୍କାର, ମଶା ବସୁଛନ୍ତି, ମାଛି ବସୁଛନ୍ତି, ତ କିଏ ଯିଏ ଖାଇବ, ପରିସ୍ଥିତିରେ ମଶା ମାଛି ବସୁଛନ୍ତି, ତ ଯିଏ ଖାଇବ ତାର ଅବସ୍ଥା କ'ଣ ହେବ? ଏ ଅପରିଷ୍କାର ପରିସ୍ଥିତି, ଖାଦ୍ୟ ବିକ୍ରି ହେଉଛି, ଏ ଖାଦ୍ୟ ଯିଏ ଖାଇବ। ଯେଉଁ ପରିସ୍ଥିତିରେ ଖାଦ୍ୟ ବିକ୍ରି ହେଉଛି, ଖାଦ୍ୟ ବିକ୍ରି ହେଉଛି ଏଇଠି, ଖାଦ୍ୟ ବିକ୍ରି ହେଉଛି ଏଠି, ମଶା ମାଛି ପୁରା ଅଳିଆ ଭର୍ତ୍ତି, ଏଠି ଖାଦ୍ୟ ବିକ୍ରି ହେଉଛି। ଖାଇବ କ'ଣ ଅବସ୍ଥା ହେବ? କି ଅବସ୍ଥା ଦେଖନ୍ତୁ, ମଶା ମାଛିରେ ଭାସି ଯାଉଛି। ଏଠି ଖାଦ୍ୟ ବି ମଧ୍ୟ ବିକୁଛନ୍ତି, ଏ ଅଳିଆରେ ଖାଦ୍ୟ ବି ବିକ୍ରି ହେଉଛି। ଏ ଦେଖନ୍ତୁ, ସେଠି ଖାଦ୍ୟ ବିକ୍ରି ହେଉଛି ଦୋକାନ କରିକି। ଏ ଲୋକ ଯେଉଁ ଖାଇବେ, କେତେ ମଶା ମାଛି ପରିସ୍ରା, କି ଅବସ୍ଥା, କ'ଣ ଅବସ୍ଥା ହେବ? ନିଶ୍ଚିନ୍ତ ରୂପେ ଜିଲ୍ଲା ପ୍ରଶାସନ ଉପରେ ଧ୍ୟାନ ଦେବା ଦରକାର। ଅଳିଆକୁ ସଫା କରିବା ନିହାତି ଆବଶ୍ୟକତା ଅଛି। 25 ଲକ୍ଷ ଲୋକ ଆସିଥିଲେ, ଯଦି ଗୋଟେ ଲୋକ କିଲେ ଲେଖେ ଅଳିଆ କଲେ, ତାହେଲେ 25 ଲକ୍ଷ କିଲୋ ଅଳିଆ ହେବ। ଏବଂ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଉପରେ ଧ୍ୟାନ ନ ଦେବେ, ନିଶ୍ଚିନ୍ତ ହଇଜା ମହାମାରୀ ବ୍ୟାପିବ। ଏଠି ମୂତ ଗନ୍ଧ, ପରିସ୍ରା ଗନ୍ଧ, ଝାଡ଼ା ବସୁଛନ୍ତି ଲୋକ, ଏଠି ମାଛି ବସୁଛନ୍ତି ପରିସ୍ରା ଝାଡ଼ା ଉପରେ। ସେଠି ଖାଦ୍ୟ ବିକୁଛନ୍ତି, ସେ ଖାଦ୍ୟ ଉପରେ ବସୁଛନ୍ତି, ମହାମାରୀ ବ୍ୟାପିବ। ଏବଂ ଏହାପରେ ନିଶ୍ଚିତ ଧ୍ୟାନ ଦେବାର ଅଛି, ନହେଲେ ନିଶ୍ଚିତ ପୁରୀ ସହର ଜିଲ୍ଲାରେ ହଇଜା ଝାଡ଼ା ବାନ୍ତି ନିଶ୍ଚିତ ବ୍ୟାପିବ।
ଡ୍ରିମ୍ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।